ସୁଜାତା ଦେବୀ, ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ସାହୁ। ମୁଁ ଲ୍ୟାବ୍ ଟେକ୍ନିସିଆନ୍। ଯେହେତୁ କରୋନା ଯୋଦ୍ଧାରେ ମୁଁ ବର୍ତ୍ତମାନ ଅଛି, ତାରିଣୀ ବସ୍ତିରେ ମୁଁ ଘର କରି ରହିଛି।
ଆପଣ ତାରିଣୀ ବସ୍ତି କଣ ହେଇଛି ମ୍ୟାଡ଼ାମ ଆଜି ଯୋଉ ଅଭିଯୋଗ ହେଇଛି?
ଆଜି ଯେଉଁ ଅଭିଯୋଗ ହେଇଛି, ମୋ ସ୍ୱାମୀ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ ସେ ଅଛନ୍ତି, ତାଙ୍କୁ ବାହାରେ ବୁଲିବାକୁ ମନା କରାହେଇଛି। ବୁଲିବା ମନା କରାହେବା ସତ୍ତ୍ୱେ ତାଙ୍କର ଗୋଟିଏ ଭଉଣୀ ସେଇ ଅଧଘଣ୍ଟେ ଭିତରେ ପଳେଇ ଯାଇଛି ଏବଂ ବିଏମ୍ସିକି ବି ଆମେ ଜଣେଇଛୁ, ପୋଲିସକୁ ଜଣେଇଛୁ, କେହି ଆମର ଆକ୍ସନ୍ ନେଇନାହାନ୍ତି ସାର୍। ଏବେ ସୁଦ୍ଧା ବି ଆଜି ଯାଏଁ ଆମେ ଆକ୍ସନ୍ କିଛି ପାଇନୁ। ବସ୍ତି ସାରା ଲୋକ ତାଙ୍କ ପାଇଁ ସଫର କଲୁ, କିନ୍ତୁ ଆଜି ଯେତେବେଳେ ଆମ ସ୍ୱାମୀ ତିନି ଜଣ ସେଠି ପାଇପ୍ କାମ କରୁଥାନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ଷ୍ଟିକର ମାରିବା ସତ୍ତ୍ୱେ ସେ ମା ଝିଅ ଦୁଇ ଜଣ ଯାଇ ସେଠି ଆମ ସ୍ୱାମୀମାନଙ୍କୁ ଧମକ ଦେଲେ। ଆଉ ଧମକ ଦେବା ପରେ ବି ଆମ ସ୍ୱାମୀମାନେ ଶୁଣି ନାହାନ୍ତି। ତାପରେ ବି ମୋ ସ୍ୱାମୀ ପର୍ସନାଲି ଏଇପଟେ ଯାଉଥିଲେ, ତାଙ୍କର ଏମିତି ସେଲ୍ଫି ନେଲେ ଏବଂ ତାଙ୍କୁ ଧମକ ଦେଇଛନ୍ତି, ଯଦି ତମ ସ୍ତ୍ରୀକୁ ପଛଘୁଞ୍ଚା ନଦେବେ, ବସ୍ତିରୁ ମିଟିଂରୁ ନ ବାହାରିକି ପଛଘୁଞ୍ଚା ନଦେବେ, ତାହେଲେ ତମ ଚାକିରି ନେଇଯିବ ଆଉ ତମକୁ ରେପ୍ କେସ୍ରେ ପକେଇବୁ।
ଆପଣ କହିବା କଥା ଯିଏକି କ୍ୱାରେଣ୍ଟାଇନ୍ ଥିଲାବେଳେ ବାହାରେ ବୁଲୁଛନ୍ତି, ଆତଙ୍କିତ ହଉଛନ୍ତି ବସ୍ତିବାସୀ।
ଆତଙ୍କିତ ହେଉଛୁ ଏବଂ ସ୍ୱାମୀମାନଙ୍କୁ ମିଛରେ ଧମକ ଦିଆଯାଉଛି ଯେ ରେପ୍ କେସ୍ ଦିଆଯାଉଛି ସେଲ୍ଫି ନେଇକି।
ଏ ବିଷୟରେ ପୁଲିସ ପ୍ରଶାସନ ଜଣେଇଛନ୍ତି?
କିଛି ନ ପ୍ରଶାସନକୁ ଜଣାଇଲେ ବି ପ୍ରଶାସନ ତାଙ୍କୁ ସପୋର୍ଟ ନେଉଛି। ପ୍ରଶାସନ କୌଣସି ଆକ୍ସନ ନେଉନାହିଁ ଆଜି ସୁଦ୍ଧା ବି।
ଏତେ ବଡ଼ ବସ୍ତିରେ ଯଦି ପଜିଟିଭ କେସ୍ ବାହାରୁଛି, ତାହେଲେ କ୍ୱାରେଣ୍ଟାଇନରେ ରଖି ହୋମ୍ କ୍ୱାରେଣ୍ଟାଇନରେ କାହିଁ ରଖାଯାଇ ତାଙ୍କୁ?
ହୋମ୍ କ୍ୱାରେଣ୍ଟାଇନ୍ ମରା ହେଇଛି ସାର୍, ସେ ମାନୁନାହାନ୍ତି। ବିଏମସି ବି ଏକଥା ଆମର ଶୁଣୁନାହାନ୍ତି।
ମାନେ ଆପଣ ଦୋଷ ଦେବେ କାହାକୁ?
ଆମେ ବିଏମସି କୁ ପୋଲିସକୁ ଦୋଷ ଦେବୁ।
ଦୋଷ କାହାକୁ ଦେବେ, ବିଏମସି କୁ ନା ପୋଲିସ ପ୍ରଶାସନକୁ?
କଣ କହୁଛୁ ମିଡିଆ ଆଗରେ ଜାଣିପାରୁଛୁ ନାଇଁ ସାର୍, ମୁଁ କହୁଛି ଶୁଣନ୍ତୁ।
ଦୋଷ କାହାକୁ ଦେବେ? ପୋଲିସ ପ୍ରଶାସନକୁ ଦେବେ ନା ବିଏମସି କୁ ଦେବେ? କୁହନ୍ତୁ।
ଆମର ଏଇ ଯୋଉ ଲକଡାଉନ ପିରିୟଡ଼ ଚାଲିଛି, ଲକଡାଉନ ପିରିୟଡ଼ରେ ପୁରୁଷ ଲୋକମାନେ ସମସ୍ତେ ଘରେ ଅଛନ୍ତି, କେହି ପଦାକୁ ଯାଇନାହାନ୍ତି।
ଆଜ୍ଞା।
ଆମର ଏଠିକି କୌଣସି ପୋଲିସ ଗାଡ଼ି ବି ଆସନ୍ତିନି। ଆମ କମିଟି ନିଷ୍ପତ୍ତି ନିଏ। 150 ଫ୍ୟାମିଲି, 150 ଫ୍ୟାମିଲିଙ୍କର ନିଷ୍ପତ୍ତି। ଆମର କମିଟି ସ୍ୱତନ୍ତ୍ର ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ସମସ୍ତେ ଅଛନ୍ତି। ସେମାନେ କହିଲେ ଯେହେତୁ ଆମ ରୋଡ ଘାଟ ଅସନା ହେଇଛି, ତେଣୁ ଆମେ ତାକୁ ସଫା କରିକି ସାନିଟାଇଜର କରିବୁ। ତେଣୁ ସେମାନେ ପ୍ରତି ଶନିବାର ରବିବାର ରଖିଲେ ଯେ ଗୋଟେ ସାନିଟାଇଜର କରିବେ, ସଫାସଫି କରି ସାନିଟାଇଜର କରିବେ। ତେଣୁ ମନ୍ଦିର ପାଖରୁ ସଫା କରି କରି ଆସିଲେ। ଯେତେବେଳେ ମନ୍ଦିର ପାଖରୁ ସଫା କରିକି ଆସିଲେ, ଏଇଠି ଯେତେବେଳେ ବ୍ରେକ୍ କଲେ, ଏଇଠି ଅଧା ବାଟରେ ତାର ସେ ବାଡ଼ ବୁଜିଥିଲା, ବୁଝିଲେ? ଯେତେବେଳେ ବାଡ଼ ବୁଜିଥିଲା, ସେ ବାଡ଼କୁ ଯେତେବେଳେ ଆସିକି ତାକୁ ଡାକିଲେ ଭଲରେ ଯେ ଏ ବାଡ଼ଟାକୁ ସଫା କରିବାକୁ, ସେ କହିଲା ଯଦି ସେଇଠୁ ଫିତା ପଡ଼ିକି ମପା ହବ ଏଇ ମୁଣ୍ଡ ଏଇ ମୁଣ୍ଡ ଯାଏଁ, ତାହେଲେ ମୁଁ ସଫା କରିଦେବି, ବୁଝିଲେ, କରିଦେବି। ତା ସେଥିରେ କମିଟି ଏକମତ ହେଲା। ତାକୁ ବି ଡାକିକି ପଚାରିଲେ ଯେ କୋଉଠୁ କେମିତି ମପା ହବ। ସେଇ କାନ୍ଥଠୁ, ପ୍ରଥମ ଘର କାନ୍ଥଠୁ କହିଲା। ରାତିରେ କହିଲା ଏଇ କଥା, ସକାଳୁ କ'ଣ କଲା, ମାପିଦେଲା। ସେଇ କାନ୍ଥଠୁ ମାପିଲେ ତା ଗ୍ରିଲ, ତା ପିଲର ଏଇ ଲକଡାଉନରେ କରିଛି। ଯାହା ପାଖରେ 100 ଟଙ୍କା ଦେବାକୁ କ୍ଷମତା ନାହିଁ, ସେ ଲକଡାଉନ ପିରିୟଡ଼ରେ ପିଲର ଆଉ ଗ୍ରିଲ ଲଗେଇଛି, ଯାହାକି 50,000 ଟଙ୍କାର ରେଟ୍। ପ୍ରଥମରୁ ତାକୁ ଡକା ହେଲା କୋଉଠୁ କେମିତି ମପା ହବ, ସେଇଠୁ ମାପି ଦେଇଛି ରାତି ରାତି। ସକାଳୁ ପ୍ଲାନିଂ ଚେଞ୍ଜ କରିଦେଲା। ତଥାପି କମିଟି ସେଥିରେ ଏକମତ ହେଲା ଯେ ହଁ, ପାହାଚ ଏପଟକୁ ମପା ଯିବ। ଶୁଣନ୍ତୁ, ମୁଁ କହୁଛି, ମୋ ଏଇଥିରୁ ହିଁ ସୃଷ୍ଟି ହେଇଛି, ଯୋଉଥିରୁ ସୃଷ୍ଟି ହେଇଛି। ଯେତେବେଳେ ତାକୁ ମପା ଗଲା, ସେତେବେଳେ କ'ଣ କଲା, କହିଲା ପିଣ୍ଡା ଏପଟୁ ମପା ହବ। କମିଟି ଲୋକ ରାଜି ହେଲେ ନାଇଁ, ପିଣ୍ଡା ଏପଟୁ ମପା ହବନି, 1.5 ଫୁଟ ଛାଡ଼ିକି ସମସ୍ତଙ୍କ ପରାମର୍ଶ ନେଇକି ତାକୁ ବି ପଚରା ହେଲା। 1.5 ଫୁଟ ମେନ୍ ରୋଡଟା 1.5 ଫୁଟ। ହଁ,
ଆପଣ ସର୍ଟକଟରେ କୁହନ୍ତୁ।
କମିଟି କଣ ଚାହୁଁଛି?
କମିଟି ନା କୋଭିଡ। ତାପରେ ଶୁଣନ୍ତୁ, ଏଇ ମପା ହେଲା ପରେ କଳିକଜିଆ ଲାଗିଛି। ଶୁଣନ୍ତୁ, କଳିକଜିଆ ଲାଗିଛି, ଯାହାକି ସେ ପୋଲିସରେ ନେଇକି ଫଲ୍ସରେ ମିଛ ଏଫଆଇଆର ଦଉଛି। ଯାହାକି ଯୋଉ ବାଡ଼ ଭଙ୍ଗା ହେଲା, ଆମର ପୋଲିସର ସାର୍ ଆସିଥିଲେ। ସାର୍ କହିଲେ 5 ଦିନ ଭିତରେ ପାଣି ଏଠି ପାଣି ଜମାଟ ବାନ୍ଧୁଥିଲା, ରୋଡ ଘାଟ ସମସ୍ତଙ୍କର ସଫା ହବ, ମୁଁ 5 ଦିନ ପରେ ଆସିକି ଏଇଟା ଦେଖିବି। 5 ଦିନ ପରେ ଦେଖିବି କ'ଣ, ସମସ୍ତେ ସେଠୁ ସେଥିପାଇଁ ଯେଝା ଦାଣ୍ଡ ସିଏ ବି ସଫା କରୁଛନ୍ତି, ଏପଟ ଦାଣ୍ଡ ସଫା ହେଉଛି। ଯାହାକି ଆଜି ପାଇପ୍ କାମ ହେଲା ବେଳେ ଏଇ ଗଣ୍ଡଗୋଳ ହେଇଛି। ଡେଲି ଥାନାରେ ଯାଇକି ଗୋଟେ ଗୋଟେ ମିଛ ଅଭିଯୋଗ ଦଉଛନ୍ତି। ଆଉ ଥାନା ପ୍ରଶାସନକୁ ସିଏ ଜଣେଇଥିଲେ, ପ୍ରଥମେ ଡାକିଥିଲେ।
ଆପଣ ଥାନା ପ୍ରଶାସନକୁ ଜଣେଇଛନ୍ତି? ଆପଣ ଜଣେଇଛନ୍ତି?
ଆମେ ବି ଥାନାକୁ ଯାଇଥିଲୁ, ଥାନା ବାଲା ଆମକୁ ଡାକିଥିଲେ।
ପୋଲିସ କିଛି ବୁଝୁନି?
ହଁ, ପୋଲିସ ବୁଝିଥିଲେ। ପୋଲିସ ଆସି ବୁଝିକି ଗଲେ 5 ଦିନରେ ସବୁ ରୋଡ ଘାଟ ସଫା ହବ, ଆଉ ଯିଏ ଯେମିତି ରହିବା କଥା ରହିବ।
ସଫା ହବ, ସବୁ ଯେମିତି ହବା କଥା ହବ।
ତେଣୁ ସବୁ ଲୋକ ମିଶିକି ସିଏ ତାଙ୍କର ଗୋଡ଼ି ବାଲି ଉଠେଇଲେ। 5 ଦିନ ପରେ ଆମର ସାର୍ ଆସିବେ, ଦେଖିବେ। ତେଣୁ ସେମାନେ ଯୋଉ ପାଣି ଯୋଉଠି ଜମାଟ ବାନ୍ଧିଥିଲା, ସେଇଠି ଚାମ୍ବର କରିକି ସେମାନେ ଚାବି ଲଗାଉଥିଲେ। ଯାହାକି ଆଜି ଚାବି ଲଗେଇବା ଭିତରେ ଆମର ଆଜି ଗୋଟେ ଆପ୍ଲିକେସନ ଲେଖା ହେଇବି କମିଟି ସାରା ବୁଲୁଛି, ଯାହାକି ଆମର ଶାନ୍ତି ଶୃଙ୍ଖଳାର ସହିତ ଆମେ ବଞ୍ଚିବା। ଆମର ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିବାର କିଛି ନାହିଁ। ସିଏ ଥାନାକୁ ଯାଉଛି ଯାଉ।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଆପଣ ମାନେ ତାଙ୍କ ଘରେ ବସି ମାଇଲେ କଣ କେତେ?
ଏଇଟା ମିଛ କଥା ସାର୍, ଶୁଣନ୍ତୁ।
ହଁ, ମିଛ କଥା ସାର୍, ମିଛ।
ହଁ ସାର୍, ଶୁଣନ୍ତୁ, ମିଛ କଥା ଏଇଟା। ଯେତେବେଳେ ସେଠି ସଫା କରୁଥିଲେ, ଚାମ୍ବର ଲଗାଉଥିଲେ, ସେ ଉପରେ ପଡ଼ି କେମିତି କଳଟା ଲଗେଇବେ?
ମାନେ ଆପଣ
ନାଇଁ, ମିଛ କଥା।
ଏମ୍ପିକୁ ଫୁଲ ବଦନାମ, ସବୁ ପୁରୁଷ ମାନଙ୍କୁ ବଦନାମ କରିବାର ସେ ଗୋଟେ ମୌକା ଖୋଜୁଛନ୍ତି, ମୌକା ଖୋଜୁଛନ୍ତି।
ନାଇଁ, ସବୁ ନାଇଁ, ସବୁ ପୁରୁଷ ଲୋକଙ୍କୁ ବଦନାମ କରିବାର ତାର ଗୋଟେ ଅଛି।
ଆପଣଙ୍କୁ ମ୍ୟାଡ଼ାମ ଲାଗୁଛି କି ଏମପି କି ବଦନାମ କରିବା ପାଇଁ ସେ କଥା କହିଛନ୍ତି?
ଏମପି କି ବଦନାମ କରିବା ପାଇଁ କହୁଛି।
ତା କଥା ସତ ହେଲା, ଆମ କଥା ସତ। ଆମେ ଫଡା ଖାଇକି ନଙ୍ଗଳା ହେଇକି ନାଚିଲେ ତୁ ଶୁଣୁ, ଜନକୁ ଅଛି ପରା, ତୁ ଜନକୁ ଅଛି ପରା।
ଶୁଣିବେ କି ସିଏ?
ହଁ, ସେଟା ଶୁଣିବନି।
ସାର୍।
ମୁଁ କାନ୍ଦି କାନ୍ଦିକିରି କହିଲେ, ପୁଅରେ ମତେ ବାଡ଼ଉଛନ୍ତି ରେ ପୁଅ, କି ହେଲା, ମତେ କାନ୍ଦିବାର ଆଉନି। ପାଞ୍ଚଟା ପୁଅ ଝିଅ, ମୁଁ ବ୍ରହ୍ମପୁର ଲୋକ ହେଲା।
ଗଜିଆ ଲାଗି ଆଉ କିଛି।
ଏମିତି ଫଡ଼ାଡ଼ି ଫଡ଼ା କଲେ ମୋର ଫଟୋଟା ଉଠିବ।
ମାଉସୀ ସେ
ଆଜ୍ଞା, ଆସିଥିବା ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର ଏବଂ ମୋର PCR ମାନେ ସାର୍ ଆସିଥିବା ତାଙ୍କୁ ନମସ୍କାର କରି ମୁଁ ଜଣାଉଛି। ମୋର ତାରିଣୀ ବିହାର ବସ୍ତି, ଭରତପୁର। ସକାଳୁ ସେମାନେ ସବୁ କ'ଣ ମିଟିଂ ସାରିକିରି ଲେଡ଼ିଜ୍ ମାନେ ମିଟିଂ ବସିଥିଲା ମନ୍ଦିର ପାଖରେ, ସବୁ ବସ୍ତି ସାରା ଲୋକ ସେ ନେଇକି ବସିଥିଲେ। ମିଟିଂ ସାରିକି ଆସିଲେ। ମିଟିଂରେ ତାଙ୍କର କ'ଣ ହେଲା ମୁଁ କହିପାରିବିନି। ମୁଁ ଇନ୍ସୁଲିନ୍ ନେଇକିରି ମୁଁ ଖାଇ ବସିବାକୁ ଭାତ ବାଢ଼ୁଛି, ଝରକା ପଟେ ଯାଇକି ତିନି ଜଣ ସ୍ତ୍ରୀ ଲୋକ ଗାଳିଗୁଲଜ କରିକି ଶୋଧିଲେ। ଯେତେବେଳେ ଶୋଧିଲେ, ଆମ ଝିଅ କହିଲା କାହିଁକି ଶୋଧୁଛ ବୋଲିକି ସେ ଘର ପଟେ ଥାଇକି କହିଲୁ। ସେଠୁ କହିଲେ କ'ଣ ମାନେ କହୁଛୁ, ମାନେ ଯେଉଁ ଭାଷାରେ ବି ଅଶ୍ଳୀଳ ଭାଷାରେ ଗାଳି କଲେ। ଆମେ ବି ତାକୁ ରେକର୍ଡ଼ କରିବାକୁ ଝିଅ କହିଲି, ଝିଅ ଯେମିତି ଶୋଧୁଛନ୍ତି ରେକର୍ଡ଼ କର। ଝିଅ ରେକର୍ଡ଼ କଲା। ରେକର୍ଡ଼ କଲା ଯେମିତି, ସେଠୁ ମୋ ଝିଅ କ'ଣ କଲା, କହିଲା କାହିଁକି ତୁମେ ଏତେ ଜୋରେ ଶୋଧୁଛ ବୋଲିକି ମୁଁ ମନା କରିଛି। ମୋ ଝିଅ ତଥାପି କବାଟଟାକୁ ଖୋଲିଦେଲା। ଯେମିତି କବାଟଟାକୁ ଖୋଲିଦେଲା ସାର୍, ଘରେ ପଶିକି ତାକୁ ମାନେ ଭିଡ଼ି ନେଇକିରି ଏଇଠି ହେଇକିନି ତାକୁ ଦଳା ଚକଟା କରିକି ବାଡ଼େଇଲେ। ମୁଁ ଛଡ଼ଉଛି, ମୋର ଚୁଡ଼ି ଏଇଠି ପଡ଼ିଛି ବି ଏଇଠି ପଡ଼ିଛି। ପୁଣି ସେ ସ୍ତ୍ରୀ ଲୋକ କ'ଣ କଲେ ନା କାଚ ଗ୍ଲାସରେ ତା ମୁହଁକୁ ବାଡ଼େଇକି ଏତେ ଜୋରେ ଏମିତି ଛାଡ଼ିଲା ଯେ ଏଠି ଘରେ ପଡ଼ିଛି। ଆପଣମାନେ ଚାହିଁବେ ଫିଙ୍ଗର ପ୍ରିଣ୍ଟ ବି ପରୀକ୍ଷା କରିପାରିବେ। ମୁଁ କହୁଛି କୋଭିଡ଼-19ରୁ ଆମେ ଘରୁ ଯାଇନୁ, କିନ୍ତୁ ଆମକୁ ମିଛଟାରେ ଆମର କୋଭିଡ଼-19 ନାହିଁ, ଆମର କୋଭିଡ଼-19 ଅଛି ବୋଲିକି କହିକିରି ଆମ ଘରେ ଗୋଟେ ପୋଷ୍ଟର ବାଡ଼େଇଛନ୍ତି। ସେଇଦିନ ଗଣ୍ଡଗୋଳ କଲେ ବୋଲି ମୁଁ PCR ସାର୍ଙ୍କୁ ଡାକିଛି। ଏତିକି କହିକି ମୁଁ ନମସ୍କାର ନେଉଛି ଆପଣଙ୍କୁ।
ନମସ୍କାର। ଏଠି ଟୋଟାଲ ସାହିରେ ଟୋଟାଲ ମାନେ ମିଟିଂ ବସିଥିଲେ। ମିଟିଂ ବସିକି ଜବରଦସ୍ତ ଆସିକି ଝରକା ପାଖେ ଆମେ ଖାଇ ବସିଥିଲୁ। ଖାଇ ବସିଲା ପରେ ଖାଇ ବସିଥିଲୁ, ଯେତେବେଳେ ଖାଇ ବସିଥିଲୁ ସେ ଆସିକି ଏପଟେ ସ୍ତ୍ରୀ ଲୋକ ଜଣେ ପାଟି କଲେ। ପାଟି କଲେ, କହିଲେ ତୁ କାହିଁକି କେସ୍ ଦେଇଛୁ? କାଲି ବି ଆସିକି ଜବରଦସ୍ତ ଘରେ ବାଡ଼େଇଛନ୍ତି। ତା ବାଦେ ଆଜି ଆସିଲା ପରେ ମୁଁ କହିଲି ପାଟି କରୁଛନ୍ତି ନା ତୁ ଏତେ ପୋଲିସ କରୁଛୁ, ତୁ ଏଫଆଇଆର୍ କରିଦେଉଛୁ, କେସ୍ କରିଦେବୁ, ଘରେ ବସିକି ରେପ୍ କରିବୁ। ଏ ଆପଣଙ୍କୁ ଭିଡ଼ିଓ ପଠେଇ। ତାପରେ ଡୋର୍ ସେପଟେ ଝରକା ପଟେ ବି ମୁଁ ଭିଡ଼ିଓ ବି କିଛି ଅଛି। ଯେମିତି ମୁଁ ଡୋର୍ ଖୋଲି ଦେଇଛି, ଆସିକି ମୋତେ ଜବରଦସ୍ତ ବାଡ଼େଇଛନ୍ତି। ଆପଣ ନିଜେ ଦେଖି ବି ପାରୁଛନ୍ତି। ଏଇଠି ଅଛନ୍ତି ଲେଡ଼ିଜ୍ ଅଛନ୍ତି ଯେଉଁମାନେ, ମୁଁ ମିଶିକି ସବୁ ବାଡ଼େଇଛନ୍ତି। ପୁରୁଷ ଲୋକ କହୁଛନ୍ତି ତମେ ବାଡ଼ାଅ, ତମ ପଛରେ ମୁଁ ଅଛି କହୁଛନ୍ତି। ଆଜ୍ଞା, ମୋର କୋଭିଡ଼-19 ନାହିଁ, କରୋନା ମୋର ନାହିଁ। ମୋର ଯଦି କରୋନା ନା, ମୋର କିଛି ବି ନାହିଁ।
ଆପଣ ଟେଷ୍ଟ କରିଥିଲେ? କରୋନା ଟେଷ୍ଟ କରିଥିଲେ? ତାହେଲେ ଏଇଟା ବିଏମସି ଆପଣଙ୍କର
ବିଏମସି ଜବରଦସ୍ତ ଆଣିକି ସାର୍ ମାରିଛନ୍ତି। ଯେହେତୁ ସାଇ କମ୍ପ୍ଲେନ୍ ଦେଇଛନ୍ତି, PCR ଆସିକି ନିଜେ ମାରିଛନ୍ତି। ସେ ଯେବେ ବି ଆସିଥିଲେ ପାସ୍ ବି ସେଇଟା ଡିପୋଜିଟ୍ ହେଇଛି।
ବସ୍ତି ବାସିନ୍ଦାଙ୍କର କମ୍ପ୍ଲେନ୍ ଅଛି ଯେ କୋଭିଡ-19 ଲାଗିଲା ପରେ ବି ଆପଣ ବାହାରେ ବୁଲୁଛନ୍ତି, କଣ କହିବେ?
ନାଇଁ ଆଜ୍ଞା, ଆମେ ବାହାରେ କୁଆଡ଼େ ଯାଇନୁ, ଆମେ ଥାନାକୁ ଯାଇଛୁ, ଆମକୁ ଗଣ୍ଡଗୋଳ କରୁଛନ୍ତି।
ନା ସାର୍, ମୁଁ ତ ବାହାରକୁ କୁଆଡ଼େ ବି ଯାଇନି। ଥାନାରୁ ମୋତେ ଫୋନ୍ ଆସିଥିଲା, ଯେହେତୁ ଗଣ୍ଡଗୋଳ ହେଇଛି, ସାଇ ଗଣ୍ଡଗୋଳ ହେଇକି ଥାନାରୁ ମୋତେ ଫୋନ୍ ଆସି।
ଏଭଳିଆ ବି କମ୍ପ୍ଲେନ୍ ଅଛି ଯେ ତାଙ୍କ ଆପଣ ଧମକଉଛନ୍ତି ତାଙ୍କ ସ୍ୱାମୀକୁ ରେପ୍ କେସ୍ରେ ଫସେଇବେ ବୋଲି।
ନାଇଁ ସାର୍, ଆମେ କହୁଛୁ
ନା ସାର୍, ମୋର ତ କହିନି। ମୁଁ ନିରୀହ ଲୋକ ସାର୍, ମୋର କେହି ନାହାନ୍ତି, ମୋର ହଜବେଣ୍ଡ ବି ନାହାନ୍ତି। ମୁଁ ନିଜେ ଖଟିଲେ ଖାଇବି, ନହେଲେ ନାହିଁ। ତାହେଲେ ମୁଁ ସାର୍ କେଉଁଠୁ ପଇସା ଆଣିବି ଯେ ମୁଁ ଏତେ ବଡ଼ ଏତେ ସମସ୍ତଙ୍କ ନାଁରେ ମୁଁ ଏଫଆଇଆର୍ ଦେବି?
ମାନେ ଆପଣଙ୍କୁ ଲାଗୁଛି ବସ୍ତି ସବୁ ମିଶିକି ଆପଣଙ୍କୁ ହଇରାଣ କରୁଛନ୍ତି।
ସମସ୍ତେ ସାର୍ ନିଜେ ଦେଖନ୍ତୁ।
ସାର୍, ସେ ଏତେ ଲୋକ ସାର୍, ଆମେ ଲୋକ।
ବସ୍ତି ବାସିନ୍ଦା କହୁଛନ୍ତି ଆପଣଙ୍କ ଆଉ ପାଖରେ ଆଉ ଗୋଟେ ଝିଅ ଥିଲେ, ସେ ଫେରାର ଅଛନ୍ତି।
ନାଇଁ ସାର୍, ଫେରାର ନାହାନ୍ତି
ନା ସାର୍, ସିଏ ମୋ ନା ନା ଶୁଣନ୍ତୁ ସାର୍, ସିଏ ହେଉଛନ୍ତି ମୋର ଭଉଣୀ ଯେଉଁ କହୁଛନ୍ତି ଫେରାର ଅଛନ୍ତି। ସିଏ ମିଡ଼ିଆ ଲାଇନରେ ଚାକିରି ବି କରୁଛନ୍ତି, ତାର ପାସ୍ ବି ଅଛି। ସିଏ ଆସିକି ମୋତେ ଯେଉଁ ସାହିରେ ଜବରଦସ୍ତ ଘରେ ବସିକି ବାଡ଼େଇଥିଲେ, ତ ଭଉଣୀ ଆସିଥିଲା ଛୁଆଙ୍କୁ ରଖିବା ପାଇଁ, ଆମେ ଯାଇଥିଲୁ ଥାନାକୁ। ତାର ବି ପାସ୍ ଅଛି ଯିବା ଆସିବା କରିବା ପାଇଁ।
ଏବେ କଣ ଚାହୁଁଛନ୍ତି?
ଏବେ ଆପଣମାନେ ମାନେ ନ୍ୟାୟ କରନ୍ତୁ, ନିଷ୍ପତ୍ତି କରନ୍ତୁ। ଜବରଦସ୍ତ ଘରେ ବସିକି ବାଡ଼େଇକି ମୋତେ ଦେଖନ୍ତୁ କେଉଁ କରୁଛନ୍ତି, ଆପଣ ନିଜେ ବି ଦେଖିପାରୁଥିବେ, ଆଉ ଆପଣ ସେମାନଙ୍କୁ ବି ଦେଖନ୍ତୁ। ମୁଁ ଯଦି ବାଡ଼େଇଛି ବୋଲି କହୁଛନ୍ତି, ମୋ ଘରେ କେହି ନାହାନ୍ତି ସାର୍।
ସାର୍, ଏତେ ଲୋକଙ୍କୁ ଆମେ ଗୋଟେ ହାତ ଗୋଟେ ଚାବଡ଼ା ବି ମାରିପାରିବୁନି ସାର୍, ଏତେ ଲୋକଙ୍କୁ।
ଏତେକ ଲୋକ ଅଛନ୍ତି, ମୋ ଘରେ କେହି ନାହାନ୍ତି। ଆମେ ସାର୍ ଏତେ ଲୋକ ଆଗରେ ମୁଁ ଗୋଟେ ଚାପୁଡ଼ା ବି ମାରିପାରିବିନି। ଆପଣ ନିଜେ ଅଛନ୍ତି ପ୍ରେଜେଣ୍ଟ, ନିଜେ ଦେଖୁଛନ୍ତି କ'ଣ ନ୍ୟାୟ ଚାଲିଛି ଏଇ ବସ୍ତିରେ। କହୁଛନ୍ତି ମୋର ଉପର ଲେବୁଲରେ ଲେଖୁଛନ୍ତି, ମୁଁ ସବୁ କରିଦେବି, ଏଇଭଳିଆ କହିକି ଧମକେଇଛନ୍ତି। ଆପଣ ଦେଖନ୍ତୁ, ନିଜେ ବି ଜାଣିପାରୁଥିବେ କ'ଣ ହେଇଛି ମୋ ଘରେ, କୋଉ ଭଳିଆ ପଶିକି ମୋତେ କରାଯାଉଛି। କହୁଛନ୍ତି ଜବରଦସ୍ତ ପଶିକି ରେପ୍ କରିବେ ବୋଲି ବି କହିଛନ୍ତି।
ସାର୍ କହୁଛନ୍ତି ଏତେ ବଡ଼ ଘର କରିଛି, ଏଇନି ବି ଆପଣ ଶୁଣିଥିବେ ଏତେ ବଡ଼।
ଆପଣ କାଲି ଗୋଟେ ଥାନାରେ ଏଫଆଇଆର ଲଞ୍ଚ କରିଥିଲେ,
ଆଜ୍ଞା,
ହଁ ଆଜ୍ଞା, ଥାନାରେ ଏଫଆଇଆର ଲଞ୍ଚ କରିଛୁ।
ପୋଲିସ ତରଫରୁ କଣ କିଛି
କିଛି ବି ଦେଇନାହାନ୍ତି ସାର୍, ଏପଟେ ପର୍ଯ୍ୟନ୍ତ କିଛି ବି ଆସିନି। କହିଛନ୍ତି ବର୍ତ୍ତମାନ ମୋତେ ଛାଡ଼ୁ ବି ନାହାନ୍ତି, ବାହାର କଲେ ମାନେ ପୁରା ବାହାର ପଟୁ ତାଲା ବି ମାରି ଦଉଛନ୍ତି।
ସାର୍, ଜାଣିକି ପ୍ଲାନ୍ କରିକି କୋଭିଡ଼-19 ବାଡ଼େଇଛନ୍ତି, ମାନେ ଘରେ ପଶିକି ଯେମିତି କୋଭିଡ଼-19 ବାଡ଼ିଆ ହେଇଛି ସାର୍, ଆମ ଘରେ ପଶିକି ବାଡ଼ଉଛନ୍ତି ସାର୍। କେମିତି ମାନେ ଏମିତି ମାନେ କାମ କରିଛନ୍ତି ସେମାନେ, ଆମେ କିଛି ବୁଝିପାରୁନୁ
ଯଦି ମୋତେ କରୋନା ହେଇଛି, କୋଭିଡ଼-19 ମାରିଛନ୍ତି, ତାହେଲେ ସାର୍ ମୋ ଘରେ ବସିକି ମୋତେ କେମିତି ବାଡ଼େଇଲେ? ମୁଁ ତ କରୋନା ଅଛି, ବାହାରକୁ ଯିବିନି, ମୋତେ କେମିତି ବାଡ଼ଉଛନ୍ତି? ଆପଣ ନ୍ୟାୟ କରନ୍ତୁ ଏଇଟା।
ସାର୍। ଜାଣିକି ଏଠି ହଇରାଣ କରିବେ, ଆମେ ବାହାରକୁ ଥାନାକୁ ଯାଇପାରିବୁନି, କିଛି କମ୍ପ୍ଲେନ୍ ଦେଇପାରିବୁନି, ସେଥିପାଇଁ କୋଭିଡ଼-19 ସାର୍ ବାଡ଼େଇଛନ୍ତି ଜାଣିକିରି ପ୍ଲାନ୍ କରିକି।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।